ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ତ ଆଜି ସକାଳୁ ସକାଳୁ ନ୍ୟୁ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଡଙ୍ଗାଛଡ଼ା ପୂର୍ଣ୍ଣମୀ। ତ ଆଜି ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ହାପି ଡଙ୍ଗାଛଡ଼ା ପୂର୍ଣ୍ଣମୀ। ତ ଏବେ ଆସି ଟାଇମ୍ ଦେଖନ୍ତୁ କେତେଟା ହେଇଛି, 2:58। ତାମାନେ ମୁଁ ଆଜି 2ଟାରୁ ଆମେ ଆଜି ଉଠିକି ଗାଧୁଆ ପାଧୁଆ ସରିଛି। ତ ଏବେ ଆମେ ଚାଲିଲୁ ରେଡ଼ି ହେବୁ। ତ 3ଟା ବି ବାଜିଗଲା। ତ ବାହାରିଲା ବେଳକୁ 3:30 ପାଖାପାଖି ହେଇଯିବ। ତ ଘରେ ସମସ୍ତେ ଗାଧୋଇ ପାଧୋଇ ସାରିଲେଣି। ତ ଆମେ ଏବେ ଚାଲିଲୁ ରେଡ଼ି ହେବୁ। ତ ଫାଇନାଲି ମୁଁ ଏଠି କଷ୍ଟମଷ୍ଟ କି ଗୋଟେ ଶାଢ଼ୀ ପିନ୍ଧିକି ରେଡ଼ି ହେଇଗଲି। ତ ଶାଢ଼ୀ ପିନ୍ଧା ତ ମୋର ପୁରା ଜିରୋ କହିବାକୁ ଗଲେ। ତ କଷ୍ଟମଷ୍ଟ କି ଯାହା ହଉ ଟିକେ ଶାଢ଼ୀଟା ପିନ୍ଧିକି ରେଡ଼ି ହେଇଗଲି। ତ ଆମେ ଏବେ ବାହାରିଲୁ।
ସୋ ଫ୍ରେଣ୍ଡସ୍, ଏବେ ହେଇଗଲି ରେଡ଼ି। ତ ଏବେ ଟାଇମ୍ ଆସି ବାଜିଲା କେତେ, 3:30। 3:30 ଭିତରେ ମୋର ସବୁ ରେଡ଼ି। ଆଉ ତ ଏବେ ଯିବା, ଡଙ୍ଗା ବସେଇକି ଆସିବା। ତ ଶାଢ଼ୀ ପିନ୍ଧିବାରେ ମୁଁ ତ ହେଉଛି ପୁରା ଜିରୋ। ମୋତେ ପିନ୍ଧି ଆସେନି। ଯାହା ଯେମିତି କରି ଟିକେ କଷ୍ଟମଷ୍ଟ କରିକି ପିନ୍ଧି ଦେଇଛି। ତ ଏବେ ଚାଲନ୍ତୁ, ବୋଉ ହେରିକା ସେପଟେ ସବୁ ବାହାରିଲେଣି, ଦେଖିବା ସବୁ କେମିତି କ'ଣ ରେଡ଼ି କରୁଛନ୍ତି। ଆଉ କାଲି ରାତିରେ ତ ସବୁ ରେଡ଼ି ରୁଡ଼ା ହେଇଯାଇଥିଲା। ଆଉ ଆଜି ଖାଲି ଯିବା, ବସେଇକି ଆସିବା। ପିଲାମାନେ ବି ଉଠିଗଲେଣି ସବୁ। ତ ଏବେ ଚାଲନ୍ତୁ ଯିବା। ସବୁ ରେଡ଼ି, ଚାଲ। ହଁ, ରେଡ଼ି, ଚାଲ। କୁଆଡ଼େ ଯାଉଛ? ହଁ, ବ୍ୟାଗରେ ଆମର ସବୁ ଡଙ୍ଗା ଅଛି ଟି, ଦେଖିବା। ଧରିଲୁ ଧରିଲୁ ତ। ହଁ।
ଡଙ୍ଗା ବସିବାକୁ ଏଇଠି ଡଙ୍ଗା।
କୋଉଠି ଡଙ୍ଗା? ହଁ, ଦେଖ।
ଆଉ ତାପରେ ଏଠି ଆମେ ଆମ ପରିବାର ବାହାରିଗଲୁ ଡଙ୍ଗା ଭସାଇବା ପାଇଁ। ତ ଦେଖନ୍ତୁ, ରାତି ପୁରା ସୁନସାନ, କେହି ନାହାନ୍ତି, ରୋଡ଼ ପୁରା ଫାଙ୍କା।
ଚାଲିଲ ନା, ମାନେ ଏଇଠୁ ଏତିକ ଟିକେ ଚାଲିଲା ଚାଲିଲା ବେଳକୁ କଷ୍ଟ। ଟାଟା କରିଦିଅ, ଟାଟା କରିଦିଅ। ଭିଆଇପି ନା ବୋଉ? ମନ ଅଛି ଥରେ ଯୋଉ ରାତି 12ଟାରେ ଆସିଥିଲେ, ରାତି 12ଟାରେ ଡଙ୍ଗା ବସିବାକୁ, ଯୋଉ ଗ୍ରହଣ ଲାଗିଥିଲା, ଗ୍ରହଣ। ହଁ, ତଳକୁ ଅନେଇକି ଯାଉଛି। ହଁ, ଅନେଇକି ମୁଁ ସେ ଏ ରୋଡଟା ତ ଖାଲି ସେଇଆ। ତମେ ସବୁ ଭିଆଇପି ନା ରେ, ଭିଆଇପି। ହଁ, ତ ଆମେ ଆସି ପହଞ୍ଚିଛୁ କପିଳନାଥ ମନ୍ଦିର। ଆଉ କିଛି କିଣିବନି ବୋଉ? କିଛି କିଣା ହଉନି? ସକାଳୁ ଏତେ ଗହଳି ହେଇଗଲାଣି।
ଆଉ ମନ୍ଦିରରେ ସେଠି ପହଞ୍ଚି ସାରିକି ଆମେ ଟିକେ କିଛି ଭୋଗ କିଣି ଦେଇଥିଲୁ, କଦଳୀ, ଉଖୁଡ଼ା। ତ ଆମର ସବୁ ବର୍ଷ ଏଇଠିକି ହିଁ ଡଙ୍ଗା ଭସାଇବାକୁ ଆମେ ଆସିଥାଉ ଫାଷ୍ଟ। ତ ଆମ ଶାଶୁ ହେରିକା ସମସ୍ତେ ଆମେ ଏଇଠି ଡଙ୍ଗା ଭସାଇଥାଉ, ଯେଉଁଟାକି ବାବା କପିଳନାଥ ମନ୍ଦିରରେ, ଯେହେତୁ ଆମ ଘର ପାଖ। ତ ମନ୍ଦିର ବହୁତ ସୁନ୍ଦର ଭାବେ ସଜା ହେଇଛି, ବାଣ ଫାଣ ବି ଫୁଟୁଛି। ତ ଆଜି ଲୋକ ଟିକେ ଏଇନା କମ୍ ଅଛନ୍ତି, 3:30 ସୁଦ୍ଧା ଲୋକ ଟିକେ କମ୍ ଅଛନ୍ତି। ଆଉ ଟିକେ ପରେ ଆଉ ମାନେ ଏଇ ଜାଗାରେ ଆଉ ଠିଆ ହେବା ପାଇଁ ବି ବାଟ ରହିବନି। ତ ଏବେ ଜଷ୍ଟ ଟିକେ ଫାଙ୍କା ଅଛି। ତ ଏବେ ଡଙ୍ଗା ଆମେ ରେଡ଼ି ରୁଡ଼ା କରୁଛନ୍ତି ଆମର ବୋଉ ଆଉ ମୋ ଯା। ତ ମୁଁ ଏଠି ଭୋଗ ନେଇକି ଆସି ପହଞ୍ଚିଲି। ତ ଏବେ ଡଙ୍ଗା ଭସେଇବା।
ଇଏ ବି ଆଇଛି ଡଙ୍ଗା ବସିବାକୁ, ଡଙ୍ଗା ବସିବାକୁ ଆଇଛି, ଡଙ୍ଗା ବସିବାକୁ ଆଇଛି।
ଡଙ୍ଗା ସବୁ ରେଡ଼ି କରିସାରିଲା ପରେ ଏଠି ମୋ ହଜବେଣ୍ଡ ଭସଉଛନ୍ତି ପ୍ରଥମେ, ତାପରେ ମୋ ଶାଶୁ। ସେମାନେ ଭସେଇକି ଆସି ସାରିଲା ପରେ ଆମେ ଯିବୁ ଭସେଇବାକୁ। ତ ଗହଳି ଦେଖନ୍ତୁ, ଧୀରେ ଧୀରେ ପୁରା ଗହଳି ଜୋରେ ହେଇଗଲାଣି।
ଏ ନିଅ। ଚलो। ହେ ଏକୁଟିଆ ଯାଆନି ସିଆଡ଼େ, ଆମେ ଯାଉଛୁ, ଟାଟା। ତ ଫ୍ରେଣ୍ଡସ୍, ଆମେ ଏବେ ଟିକେ ବାହାରିଲୁ ଲିଙ୍ଗରାଜ ମନ୍ଦିର। ତ ଏବେ ବାଜିଛି 4ଟା। ତ ଫ୍ରେଣ୍ଡସ୍, ରାସ୍ତା ପୁରା ସୁନସାନ। 4ଟା ରାତି ହେଇଗଲାଣି, ତଥାପି ରାସ୍ତା ପୁରା ସୁନସାନ। କି ଭୟ, ଗୋଟେ ବିଲେଇ ପାସ୍ କଲା, ଭଗବାନ, ଦେଖିକି। ତ ସାଙ୍ଗମାନେ, ଲିଙ୍ଗରାଜ ମନ୍ଦିର ବି ଗହଳି ଆରମ୍ଭ ହେଇଗଲାଣି। ତ ଦେଖନ୍ତୁ ଗହଳି।
ତ ଫାଇନାଲି ଆମେ ଲିଙ୍ଗରାଜ ମନ୍ଦିର ପାଖରେ ଆସି ପହଞ୍ଚିଲା ବେଳକୁ ଏତେ ବି ଗହଳି ହେଇନଥିଲା। ତ ଏଇଟା ପାର୍କିଂ ଏରିଆ ଥିଲା ମୋ ଗାଡ଼ି ପାର୍କିଂ ପାଇଁ। ତ ଦେଖନ୍ତୁ, ଗାଡ଼ି ଅଳ୍ପ ଅଳ୍ପ ପାର୍କିଂ ଅଛି ପୁରା, ଆଉ ଟିକେ ପରେ ଗାଡ଼ି ପୁରା ଫୁଲ୍ ହେଇଯିବ। ତ ସେଇ ଭିତରେ ତଥାପି ଆମର ମାନେ ପାଖ ଆଖ ଲୋକ ସବୁ ଆସିଯାଇଥିଲେ, ଏତେ ଗହଳି ହେଇନଥିଲା। ତ ଏପଟେ ସବୁ ଡଙ୍ଗା ଫଙ୍ଗା ବିକ୍ରି ହେଉଛି, କେତେ ସୁନ୍ଦର ସୁନ୍ଦର ଡଙ୍ଗା। ତଥାପି ଲୋକ ଭସେଇକି ଆସି ସାରିଲେଣି, ମାନେ କେତେ ରାତିରେ ସବୁ ଭସେଇକି ଆସି ସାରିଲେଣି ଲୋକ।
ଆସ ଦେଖିଦବା ଆସ।
ଆମେ ଗଲାବେଳକୁ ଏତେ ଗହଳି ହେଇଯାଇଥିଲା ଅଲରେଡ଼ି। ଆଉ ତାପରେ ସେଠି ଆମେ ଆଉ ଗୋଟେ ଡଙ୍ଗା କିଣି ଦେଇଥିଲୁ।
ଆଉ ପାଇବନି କାଲିକି, ଆଉ ନାହିଁ ଦରମା କାଲିକି, ଆଉ ଦରମା ନାହିଁ, ଯାହା କରିବା ଆଜି। କାଲିକି ଆଉ ନାହିଁ।
ତ ବିନ୍ଦୁସାଗର ପାଖରେ ଆସି ପହଞ୍ଚିଗଲା ପରେ ଦେଖିଲା ବେଳକୁ ଅଲରେଡ଼ି ମାନେ ଲୋକ ପୁରା ଫୁଲ୍, ମାନେ କେତେ ରାତିରୁ ସବୁ ଆସିକି ବସେଇକି ଅଲରେଡ଼ି ଯାଇଛନ୍ତି ହେରି। ତ ସେଇ ଭିତରେ ଆମକୁ ଟିକେ ଫାଙ୍କା ଜାଗା ମିଳିଲା, ତ ଆମେ ଏଇଠି ହଜବେଣ୍ଡ ୱାଇଫ୍ ଦୁଇ ଜଣ ମିଶିକି ଗୋଟେ ଡଙ୍ଗା ଭସେଇଲୁ।
ନାଇଁ, ଦି ଜଣ ମିଶିକି ଛାଡ଼ିବା ନା। କେତେ ଗହଳି ହେଇଗଲାଣି ଧୀରେ ଧୀରେ, ଦେଖୁଛ? ଆମେ ଭଲ ଜଲ୍ଦି ବସେଇ ଦେଇ ଗଲେ।
ତ ଫ୍ରେଣ୍ଡସ୍, ତାପରେ ଡଙ୍ଗା ବସେଇକି ଆମେ ସେ ଗହଳି ଭିତରୁ ବାହାରି ଆସିଥିଲୁ। ତ ଏବେ ବାହାରେ ଆସିକି ମୋ ପୁଅ ପାଇଁ କିଛିଟା ବାଣ କିଣିଲୁ। ତ ସେ କହିକି ମୋତେ ଛାଡ଼ିଥିଲା ଯେ ଆଇଲା ବେଳକୁ ମୋ ପାଇଁ କିଛି ବାଣ ନେଇକି ଆସିବୁ।
ହଁ, ଦିଟା ନେଇ ଆସ।
ତ ତା ପାଇଁ ଛୋଟ ଛୋଟ ବାଣ କିଛିଟା କିଣିଦେଲୁ। ତ ସବୁ ତ ବହୁତ ପ୍ରକାର ଜିନିଷ ପଡ଼ିଛି, ତ କିଛି କିଣାକିଣି ତ ହେଇନି।
15 ଟଙ୍କା ଲେଖା 30 ଦିଟା।
ଦେଖିବା ଯଦି ହେବ କିଛି କିଣିବା, ନହେଲେ ନାହିଁ ସେମିତି ଯିବା। ଆଉ ମୋ ପୁଅର ଖାଲି ବାଣ ଟିକେ କିଣିକି ଆମେ ସେଠୁ ଆସିଲୁ। ଦେଖି ଦେଖିକି ଆସୁଛୁ କ'ଣ ଭଲ ଲାଗୁଛି କ'ଣ ନାହିଁ, ଦେଖିବା ପଛରେ ଆସିକି ନେବା ଆଉ।
ଏ 10 ଟଙ୍କା।
ତ ଫ୍ରେଣ୍ଡସ୍, ତାପରେ ଆମେ ଆଉ ଗୋଟେ ମନ୍ଦିରକୁ ଆସିଯାଇଥିଲୁ। ଆସିକି ସେଠି ଟିକେ ଭୋଗ ଆଉ ଦୀପ ଫିପ ଜାଳିକି ଆମେ ଗଲୁ। ତ ମୁଁ ଯେତେବେଳେ ବି ଆସେ ଏଇ ମନ୍ଦିରକୁ ଆସେ।
ସେଇଟା।
ବନ୍ଧୁଗଣଟା ଦିଏ ଦିଅନ୍ତୁ।
ଏବେ ଆସିକି ଘରେ ପହଞ୍ଚି ଗଲୁ। ତ ଏବେ ଯାଉଛୁ, ଟିକେ ରେଷ୍ଟ ନେବୁ। ଏବେ ବାଜିଛି 5ଟା। 5ଟା ଭିତରେ ଆମେ ଯାହା ରିଟର୍ନ କରିଦେଲୁ ନା। ମୋ ପୁଅ କିନ୍ତୁ ଯାଇନଥିଲା, ତ ତା ପାଇଁ ଗୋଟେ ଜିନିଷ ଆସିଛି, ଦେଖିଦେଲା। ତ ମୁଁ ଲୁଚେଇକି ରଖିଥିଲି, ଦେଖିଦେଲା। ଏଇଟା କ'ଣଟା? 847 କ'ଣ ହବ? କ'ଣ କ'ଣ ଅଛି ତା ଦେହରେ ଦେଖିଲି। ଆରେ, କ'ଣ କ'ଣ ଅଛି ତା ଦେହରେ? ଏଇଟା ସବୁ ଲକ୍ଷ୍ୟ କରିକି ମାରିବୁ। କ'ଣ ଥିବ ଲକ୍ଷ୍ୟ କରିକି ମାରିବୁ। ରେଷ୍ଟ ନେବୁ, ତାପରେ ସକାଳେ ଦେଖିବା। ସକାଳେ ଯାଉ ଖାଇବା ଆଉ କ'ଣ କ'ଣ ହେଉଛି ଆଗକୁ ଭିଡ଼ିଓରେ ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଆଜି ଆମ ମା ଆଉ ମୋ ଭାଇ, ସାନ ଭାଇ ସବୁ ଆସିଥିଲେ ମନ୍ଦିର ଦର୍ଶନ କରିବାକୁ। ତ ସେମାନେ ଏବେ ରିଟର୍ଣ୍ଣ କରୁଛନ୍ତି। ତ ଏବେ ଟାଇମ୍ ଆସି ବାଜିଗଲାଣି 11ଟା। ତ ଖାଇଲେନି ସେମାନେ, ଗଲେ ହେରି ମନ୍ଦିରରୁ ପ୍ରସାଦ ନେଇକି ଯିବେ ବୋଲି। ତ ଜଲ୍ଦି ଜଲ୍ଦି ବାହାରି ଗଲେ। ତ ମୋ ପୁଅ ଏଠି ତାଙ୍କୁ ଦେଖିଲା ମାନେ ଛାଡ଼ିବାକୁ ନାହିଁ କରୁଛି।
ହଁ, ସିଏ ଗୋଟେ ସବୁବେଳେ ତାର ରାଉଣ୍ଡ ନ ମାରିଲେ ହବନି। ଆରେ, ଛାଇକି ଆରେ, ଛାଇକି ଆରେ।
ଆଉ ଆଜି ଆମର ହେଇଛି ଅରୁଆ ଭାତ, ଝୁଡ଼ୁଙ୍ଗ ଆଳୁ ଭଜା। ଏପଟେ ହେଉଛି ଯାଉ ତ ହେଇକି ଅଧା ଖିଆ ସରିଲାଣି ଆଉ ସମସ୍ତଙ୍କ ଘରୁ ଦିଆ ସରିଲାଣି। ଆଉ ଏଇଟା ହେଉଛି ଡାଲମା ହେଇଛି, ଆଉ ବାଇଗଣ ଛଣା ହେଇଛି, ଆଳୁ ଛଣା ହେଇଛି, ସେତିକି।
ଖାଇକି, କାରଣ ସବୁ 2ଟା ରାତିରେ ଉଠୁଛନ୍ତି। ସେଠି ହଜବେଣ୍ଡ ଶୋଇଛନ୍ତି, ଏଠି ମୋ ପୁଅ ଶୋଇଛି, ଘରେ ବୋଉ ବାବା ହେରିକା ସମସ୍ତେ ଶୋଇପଡ଼ିଲେଣି। ତ ମୁଁ ଏବେ କାମ ଧନ୍ଦା ସାରିକି ମୁଁ ବି ଯାଉଛି ଟିକେ ରେଷ୍ଟ ନେବି। ରେଷ୍ଟ ନେବି କ'ଣ, ସବୁ ଭିଡ଼ିଓ ଏଡ଼ିଟିଂ ଅଛି ଆଉ କେତେ କାମ ବି ଅଛି। ସେଇ ଭିଡ଼ିଓ ଏଡ଼ିଟିଂ କାମ ହିଁ ଏଇନା ଅଛି। ଦେଖିବା, ଟିକେ କରିକି ଟିକେ ରେଷ୍ଟ ନେବି। ଆଉ ମୋ ପୁଅ ଆଜି ମୋର ଏଇଠିକି ବାଡ଼େଇକି ସେ ଯେଉଁ ବନ୍ଧୁକରେ ଯେଉଁ ଗୁଳି ଥିଲା, ମୋତେ ଆଟାକ୍ କରିଛି। ମୋର ଏଇଠି ଆଜି ବାଜି ଯାଇଛି, ଯାହାଫଳରେ କି ମୋ ଆଖିଟା ଭାରି ଜୋରେ ବିନ୍ଧା ହେଉଛି। ଆଉ ଟିକେ ଯାଉଛି ଆଇସ୍ ଘଷିବି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଆଉ ଗୋଟେ କମେଣ୍ଟ କରିଦେବେ। ତ ଦେଖା ହେବ ସାଙ୍ଗମାନେ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।